ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓକିଲଙ୍କ ଭଙ୍ଗାରୁଜା। ଅତିରିକ୍ତ ଜିଲ୍ଲାପାଳଙ୍କୁ ଠେଲା ପେଲା। ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ତାତିଲେ ଓକିଲ। ମାନ୍ଦାବସ୍ଥାକୁ ନଜରରେ ରଖି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଜିଏସଟି ପରିଷଦ ବୈଠକରେ କର୍ପୋରେଟ୍ ଟ୍ୟାକ୍ସ ହ୍ରାସ। କମ୍ପାନୀଗୁଡ଼ିକ ସରଚାର୍ଜ ଓ ସେସ୍ ସହ ଦେବେ 25.17% ଟିକସ। ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି। ମଉଳିବାରେ ଲାଗିଛି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ଆଶା। ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଆଜି ଶେଷ ସୁଯୋଗ। ସେପ୍ଟେମ୍ବର 7ରେ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ଛିନ୍ନ ହୋଇଥିଲା ସମ୍ପର୍କ। ନର୍ସ ନିହାରିକା ହତ୍ୟା ମାମଲା, ଜଗତସିଂହପୁର ବିରିଡି ଥାନାରେ ଆତ୍ମସମର୍ପଣ କଲା ବୟଫ୍ରେଣ୍ଡ। ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛି ପୋଲିସ। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ବାପା ମାଙ୍କ ରକ୍ତ ନମୁନା ସଂଗ୍ରହ। ଏବଂ ମୁଠାଏ ଚାଉଳ ପାଇଁ ବାଜିରେ ଲାଗୁଛି ଜୀବନ। କେନ୍ଦୁଝର ବାଂଶପାଳ କେନ୍ଦୁଘାଟି ଗାଁ ଲୋକଙ୍କ ବର୍ଷ ବର୍ଷର ଦୁଃଖ। ପଞ୍ଚାୟତ ଅଫିସ ପହଞ୍ଚିବାକୁ ଉଛୁଳା ନଦୀ ପାର ହେଉଛନ୍ତି ଲୋକେ। ପୋଲଟିଏ ପାଇଁ ଦାବି ଶୁଣୁନି ପ୍ରଶାସନ।